ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଜୟପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ଆସିଛି। ବହୁତ ଦିନ ପରେ ଭକ୍ତିର ସ୍ୱର ପ୍ରୋଗ୍ରାମଟି ବହୁତ ଦିନ ପରେ ଆସିଛି ପ୍ରାର୍ଥନା ଲାଇଫରେ। ତ ମୁଁ ଅପେକ୍ଷା କରି ବସିଥିଲି କେବେ ଭକ୍ତିର ସ୍ୱର ସିଜନ୍ 2ଟା ଆସିବ। ତ ମୁଁ 6 ବର୍ଷ ହେଲାଣି ଶିଖିଲିଣି। ତ 3 ବର୍ଷ ତଳେ ଆସିଥିଲା ପ୍ରାର୍ଥନା ପ୍ରତିଭା, ମୁଁ ସେଥିରେ ଆସିଥିଲି ଆଉ ଫାର୍ଷ୍ଟ ରନର୍ସଅପ୍ ହେଇକି ଯାଇଥିଲି। ତ ମୁଁ ଚାହୁଁଥିଲି ଭକ୍ତିର ସ୍ୱର ଆସୁ ସିଜନ୍ 2, ସେତେବେଳେ ଜାଣିଥିଲି। ତ ଏବେ ସିଜନ୍ 2ଟା ଆସିଛି, ମୁଁ ଏଥିରେ ଭାଗ ନେଇଛି। ତ ମୋତେ ବହୁତ ଖୁସି ଲାଗୁଛି। ବହୁତ ବହୁତ ଭଲ କଣ୍ଟେଷ୍ଟେଣ୍ଟ ଆସିଛନ୍ତି, ବହୁତ ଟକ୍କର କା ପ୍ରୋଗ୍ରାମ୍ ଚାଲିଛି ଏବେ। ତ ମୁଁ 6 ବର୍ଷ ହେଲା ଶିଖିଲିଣି। ମୁଁ ଗୁରୁଜୀଙ୍କ ନାଁ ଗୁରୁଶ୍ରୀ ବିଜୟାନନ୍ଦ ନାୟକ ଓ ଗୁରୁଶ୍ରୀ ସୁଭାଷ ଦାସ। ମୁଁ ଦୁଇ ଜଣଙ୍କ ପାଖରେ ଶିଖୁଛି ଓ ବହୁତ ଶିକ୍ଷା ହାସଲ କରୁଛି, ଏବେ ବି ମଧ୍ୟ ଶିଖୁଛି। ତ ସଙ୍ଗୀତ ଏକ ଏମିତି ଏକ ରାସ୍ତା ଯାହାକୁ ଛାଡ଼ି ହେବନି, କାହିଁକିନା ସଙ୍ଗୀତ ଆପଣମାନଙ୍କ ହୃଦୟକୁ ଆପେ ଆପେ ଛୁଇଁଯାଏ। କାହିଁକିନା ଯେତେବେଳେ ଆପଣ ଦେଖିଥିବେ, ସଙ୍ଗୀତ ଯେତେବେଳେ ବାଜିବେ, ଆପଣ ଗୋଡ଼ ଆପେ ଆପେ ନାଚି ଉଠେ, ମନ ବି ନାଚି ଉଠେ। ତ ସଙ୍ଗୀତ ଯାତ୍ରାକୁ କେବେ ଛାଡ଼ି ହେବନି। ତ ସଙ୍ଗୀତ ମୋ ପାଇଁ କହିବାକୁ ଗଲେ ଏକ ମାର୍ଗ, ପୁରା ଲାଇଫ୍ ଲାଇନ୍ ମୋର ଗୋଟେ। ତ ମୁଁ ଆଜି ଏକ ନୂଆ ଗୀତଟି ଗାଇବାକୁ ଯାଉଛି ପ୍ରାର୍ଥନାରେ ଭକ୍ତିର ସ୍ୱରରେ। ତ ଆଶା କରୁଛି ଆପଣମାନେ ଏ ଗୀତଟି ଭଲ ଲାଗିବ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ଆଶା କରୁଛି ଆପଣମାନେ ଏ ଗୀତଟି ଭଲ ଲାଗିଥିବ। ତ ଦେଖିବାକୁ ଜମାରୁ ଭୁଲିବନି ପ୍ରାର୍ଥନା ଲାଇଫର ଭକ୍ତିର ସ୍ୱର ସିଜନ୍ 2, ପ୍ରତ୍ୟେକ ଶନିବାର ଓ ରବିବାର ରାତି 8:30 ସମୟରେ। ତ ଦେଖିବାକୁ ଜମାରୁ ଭୁଲିବେନି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।